ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବାହାରିଛୁ ଉଟି ଯିବୁ ବୋଲି। 2:30ରେ ଟ୍ରେନ୍ ଅଛି, ମହୀଶୂର ଯିବୁ, ମହୀଶୂରରୁ ଯିବୁ ଉଟି। ଆମେ ସବୁ ବାହାରି ଯାଇଛୁ, ପୁଅ ଶୋଇପଡ଼ିଛି। ତ କ୍ୟାବ୍ ବୁକ୍ କଲୁ, ଏବେ କ୍ୟାବ୍ ଆସିବ ଆଉ 5 ମିନିଟ୍ରେ। ଏବେ 1 ବାଜିଲାଣି, ଏବେ ଆମେ ବାହାରିଛୁ। ତ ସେଠି କେମିତି କ'ଣ ବୁଲାବୁଲି କରୁଛୁ, କେଉଁ ଜାଗା ଯାଉଛୁ, ତ ସବୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଏଇଠି ଆମେ ଷ୍ଟେସନରେ ଆସିକି ଏବେ ପହଞ୍ଚି ଯାଇଛୁ। ଟ୍ରେନ୍ ଆସିନି, ଟ୍ରେନ୍ ତ 2:30ରେ ଆସିବ, ୱେଟ୍ କରୁଛୁ।
ହାତରେ ସମୟ ନେଇ ଆସିବ ଭଲ ଭାଇ, ବୁଝିଲେ? ଏପଟ ସେପଟ, ଏପଟ ସେପଟ, ଏପଟ।
ମଶା।
ନାଇଁ, ପଶୁ ସେ କାତରେ ପଶୁ।
ଆମେ ଆସିକି ମହୀଶୂରରେ ପହଞ୍ଚି ଯାଇଛୁ। ଏବେ ଆମେ ଉଟି ପାଇଁ ବାହାରିବୁ ଫ୍ରେଶ୍ ହେଇକି। ମହୀଶୂରରୁ ଏବେ ଆମେ ଉଟି ପାଇଁ ଯେ ବାହାରୁଛୁ, ବସ୍ ଷ୍ଟପ୍କୁ ଯାଉଛୁ, ବସ୍ରେ ଯିବୁ ଉଟି। ବହୁତ ଥଣ୍ଡା ଲାଗୁଛି ଏଠି। ବୁଲବୁଲ, ଏଇଟା କି କଲର୍?
Blue colour, blue, blue. Rudra, ଏଟା କି କଲର?
ସେଟା ନୁହଁ, ସେଟା ପକେଟ ନୁହଁ, ଜ୍ୟାକେଟରେ ପକେଟ ଅଛି। ପକେଟ ଭାବିକି ପ୍ୟାଣ୍ଟରେ ପୁରେଇ ଦେଲାଣି। ହଁ ହଁ, ବାବା ରାଗିବେ। ପକେଟରେ ପୁରେଇ ଦେ। ଏଠି, ଏଠି, ଏଇଠି। ଥାଉ। ଆମେ ଉଟିରେ ଦିନ 2ଟା ବେଳେ ପହଞ୍ଚିଥିଲୁ, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଛୁଆମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ଖାଇ ପିଇକି ଶୋଇ ପଡ଼ିଥିଲୁ ଆଉ କୁଆଡ଼େ ବୁଲାବୁଲି କରିନଥିଲୁ। ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ, ପାଖ ମାର୍କେଟକୁ ଆସିଥିଲୁ ବୁଲିବାକୁ।
ସେଇ ଛୋଟିଆଟା ନେବା, ତା କେଉଁଠୁ ରଖିବା? ନବା କେମିତି? ବସରେ ତ ସିଟ୍ ନାହିଁ, ନବା କେମିତି ଘରକୁ? କାହା କାନ୍ଧେଇଲେ? କିଏ କାନ୍ଧେଇବ? ତୁ କାନ୍ଧେଇବୁ? ତୁ କାନ୍ଧେଇବୁ? କିଏ? ଆମେ ମୋ କାନ୍ଧ ତୁ ନବୁ, ମୁଁ କାନ୍ଧେଇବି କି? ତୁ ତମେ ବାପା କାନ୍ଧରେ କନ୍ଧେଇଦବ ନହେଲେ। ହୁଁ, ଆଉ ମାମା? ହୁଁ, ମାମା କାନ୍ଧେଇକି ନବ। ବନ୍ଦ କରିଛନ୍ତି ପରା।
ପୁରା ଭଲ ଲାଗୁଛି।
No bargain. Fixed rate ଯାହା ସେ ବଢ଼େଇବେନି କି ଆପଣ କମେଇବେନି।
ଫାଷ୍ଟ ଡେରେ ଆମେ ତ କୁଆଡ଼େ ଯାଇପାରିନଥିଲୁ, ଆମେ ରେଷ୍ଟ ନେଇଥିଲୁ ଆଉ ଜଷ୍ଟ ଖାଲି ସେ ଲୋକାଲ୍ ମାର୍କେଟ ବୁଲିଥିଲୁ। ନେକ୍ସଟ ଡେରେ ଆମେ ଉଟି ଗାଡ଼ି ବୁକ୍ କରିକି ଆମେ ଉଟି ବାହାରିଥିଲୁ। 9ଟାରେ ବାହାରିଥିଲୁ ଉଟି। ତ ଫାଷ୍ଟ ଆମେ ଗଲୁ ଥ୍ରେଡ଼ ଗାର୍ଡ଼େନ୍। ସେଇ
କୁନୁକୁ ଭୋକ କଲାଣି। Boating is there? Thread garden. It's a four. Hey!
30 ରୁପିସ୍ ପଡ଼ିଲା ଜଣକା।
Mobile 20 rupees.
ସବୁ ଆର୍ଟିଫିସିଆଲ।
One second, wait, explain. ये artificial सब धागे से बना, धागे से बना ये फूल, पत्ती, घास सब थ्रेड से बना। 6 करोड़ मीटर धागे, 50 लड़की में 12 साल गार्डन के लिए 50 लड़की 12 साल, बिना सुई बिना मशीन हाथ से बना।
ଦେଖନ୍ତୁ, ଥ୍ରେଡ୍ ଗାର୍ଡେନ୍ କେମିତିଆ ଉଟିର ଦେଖେଇ ଦଉଛି। ସବୁ ଆର୍ଟିଫିସିଆଲ ଏଗୁଡ଼ା ସବୁ, ଏ ଫ୍ଲାୱାର ସବୁ ଆର୍ଟିଫିସିଆଲ।
Only.
ବହୁତ ହି ବଢ଼ିଆ ହେଇଛି, ଥ୍ରେଡରେ ତିଆରି ହେଇଛି ଏଗୁଡ଼ା ସବୁ।
ଏଇଠି ଅନ୍ଧାର। ଏତିକି କରିବି।
ହଁ, ହବ। ତୁ ଭିଡ଼ିଓ କରିବ କି କରିବ ସିନା ଗୋଟେ ମୋର କୁନୁ ଉଠେଇଲୁ କୁନୁ।
କଣ କଣ?
कौन काटता है साहब? देवा फोटो काटता है।
କରିଛନ୍ତି ଗୋଟେ।
ମଉସା କହିବେ, ସେ ଯୋଉ ସାଇଡ୍ ସାଇଡ୍ କଣ ଲଗା ହେଇଛି, କୋଉ ସାଇଡ୍?
ସାଇଡ୍ କୋଉ ସାଇଡ୍ କୋଉଠି?
ସେ ଯୋଉ ସାଇଡ୍ ସାଇଡ୍ ଗଛ।
ସିଏ ପରା ଆଜି କଣ୍ଟା କାକ୍ଟସ୍ ଗଛ ସବୁ।
ଥ୍ରେଡ୍ ରେଟ୍ରେ ବିକ୍ରି ହେଉଛି।
ଏଗୁଡ଼ା ସବୁ ପତ୍ର କଲର ସୂତା।
ଏଗୁଡ଼ା ସବୁ ଥ୍ରେଡରେ ତିଆରି ହେଇଛି।
ସେଇଟା ଟିକେ କଥା।
ରୁଦ୍ର ଟିକେ ରାଉଣ୍ଡ ରାଉଣ୍ଡ କରୁଛି। ରୁଦ୍ର ଟିକେ ରାଉଣ୍ଡ ରାଉଣ୍ଡ କରୁଛି, ଜାଣ ନା?
ନାଲିଟା ଭଲ ଦେଖାଯାଉଛି।
ଏବେ ଥ୍ରେଡ୍ ଗାର୍ଡେନରୁ ବାହାରିଲୁ, ଏବେ ଆମେ ଯାଉଛୁ ବୋଟିଂ ହାଉସ୍।
ଏଇଠି 10:30 ହେଇଗଲା।
ସେପଟୁ ଯାଇକି ବୋଟିଂ କରିବା କେତେବେଳେ?
ଆପଣମାନଙ୍କୁ ଦେଖେଇବୁ।
ବୋଟିଂ ଆଉ ପାଗଳାଟା ଗୋଟେ ପୁରା।
ଏ ଜାଗାରେ କେତେ ସପିଂ ରେ ଛାଇ ଯାଇଛି ପୁରା, ବୁଝିଲୁ?
ସବୁ ମାନେ ଶୀତ ବସ୍ତ୍ର।
ଓଡ଼ିଶା ପାଇଁ ଏଗୁଡ଼ା କିଛି ଫିଟ୍ ନୁହଁ, ଇଏ ଖାଲି
ନା।
ହଁ।
ଓଡ଼ିଶାରେ କଣ?
ଓଡ଼ିଶାରେ ତ ଗରମ ହେଲାଣି ଆଉ।
ଆମର ହେଲେ କେତେବେଳେ ଦରକାର ନାହିଁ।
ଏ ବୋଉ, ସାନ ସାନ ଖଣ୍ଡେ କାମ ଦେଇଛି, ଯାଉଛି କରୁଛି।
ଏଇଟା ହେଉଛି ମାର୍କେଟ, ଉଟି ଫ୍ରୁଟ୍ ଷ୍ଟଲ୍। ହେଇଗଲା କିଛି ଆମର ଡ୍ରିମ୍ କ୍ୟାଚର୍ ଆଉ କି ଚେନ୍ସ ଆଉ ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ସପିଂ ହେଲା। ରେଟ୍ ବି ସେମିତି ଅଛି, ଏତେ ହାଇ ନାହିଁ କି ଏତେ ଲୋ ନାହିଁ।
ଦେଖ ଘୋଡ଼ା ଦେଖ। ଏ
ଦେଖ ଦେଖ।
ଘୋଡ଼ା ଫୋପାଡ଼ି ଦେଲୁ ବା, ପଡ଼ିଗଲା। କୋଉଠି ପକେଇଲୁ? ପଡ଼ିଗଲା, କାଇଁ ପକେଇଲୁ? ହ୍ୟାଲୋ।
ଏଠି ହଟ୍ ଚକୋଲେଟ୍ ମିଳୁଛି।
ଏଇଟା ମୁଁ
ଏଇଠି ଆମେ ଟିକେ ହଟ୍ ଚକୋଲେଟ୍ ଖାଇକି, ଟିକେ ଫଟୋ ଫଟୋ ଉଠେଇକି, ତାପରେ ଆମେ ବାହାରି ପଡ଼ିଥିଲୁ କୁନ୍ନୁର। କୁନ୍ନୁରର ଆମେ ଟି ଗାର୍ଡ଼େନକୁ ଯିବୁ। ତ ବର୍ଷା ହେଉଛି। ଟି ଗାର୍ଡ଼େନ। ପୁରା ସାଂଘାତିକ। ତାପରେ ଆମେ କୁନ୍ନୁରର ଟି ଗାର୍ଡ଼େନରେ ଆସିକି ପହଞ୍ଚିଗଲୁ। ସେଠି ଆମର ଟିକେ ଫଟୋସୁଟ୍ ଚାଲିଲା। ଏଇଟା ଟ୍ରାଡ଼ିସନାଲ୍ ତାଙ୍କର ଫଟୋସୁଟ୍ ହୁଏ। ଏଇଠି 100 ରୁପିସ୍ ନିଅନ୍ତି। ବଡ଼ ଫଟୋଟା ଧରେ ଦେବେ, ଆଉ ଯଦି ଛୋଟ ଫଟୋ ଦେଲେ ତ 80, 70, 80 ବୋଧେ। ଆଉ ସେ ତୁମକୁ ସଫ୍ଟ କପି ପାଇଁ ତୁମେ ଆଗରୁ କହିଦେବ, ନହେଲେ ଯଦି ପଛରେ କହିଲେ ସଫ୍ଟ କପି ଦେବା ପାଇଁ, ସେ ଟୋଟାଲି ସଫ୍ଟ କପି ଦେବେନି। ତେଣୁ ଆଗରୁ ଫିକ୍ସ କରିଦେବ ସଫ୍ଟ କପି ପାଇଁ। ଆମକୁ କିନ୍ତୁ ସେ ସଫ୍ଟ କପି ଦେଇନଥିଲେ, ଆମେ ଫାଷ୍ଟ କହିନଥିଲୁ, ସେଥିପାଇଁ ସେ ସଫ୍ଟ କପି ଦେଲାନି। ଆଉ ତ ଆମେ ତ ଆଉ ସମସ୍ତେ ସେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ଦେଇଥିଲା, କେହି କାହାର ଫଟୋ ଉଠେଇ ପାରିଲେନି। ତଥାପି କିଛିଟା ଫଟୋ ଉଠିଛି। ତ ଏଇଠି ଦେଖନ୍ତୁ ଟି ଗାର୍ଡ଼େନଟା। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଉଟିର ଟି ଗାର୍ଡ଼େନଟା।
என்ன ட்ரெஸ் எடு. அது அவனுக்கு கட்டணும்டா. இதே அவன் எப்படி இருக்கான் பாரு, அவனுக்கு ஏற்ற மாதிரி எடுறா.
யாரு?
அவனுக்கு ஏற்ற மாதிரி எடு. ம், ஒயிட் எடு. ஒயிட்டாக கொஞ்சம் பெருசாக இருக்குது. கொடு. Sir, sir.
Couple photoshoot ହେଲା ଦୁଇ ଜଣଙ୍କର।
थोड़ा सा।
आए हैं, फोटो नहीं आता।
ସେ ଟି ଗାର୍ଡ଼େନ ପାଖରେ ଗୋଟେ ଟିର ଆଉଟଲେଟ୍ ଅଛି। ସେଠି ଭେରାଇଟି ଚା ପତି ଆଣିପାରିବ, ମାନେ ମସଲା ଟି, ଗୋଟେ ଚକୋଲେଟ୍ ଟି, ନର୍ମାଲ୍ ଟି ବି ଅଛି। କିନ୍ତୁ ଫାଷ୍ଟ ଦେବେ ଚା ପିଇବା ପାଇଁ, ତୁମକୁ ଟେଷ୍ଟ ଭଲ ଲାଗିବ, ତୁମେ ଆଣିବ। ତ ମସଲା ଟି ଆଉ ଚକୋଲେଟ୍ ଟି, ପର୍ସନାଲି ଆମକୁ ମସଲା ଟି ଆଉ ଚକୋଲେଟ୍ ଟିଟା ବହୁତ ଭଲ ଲାଗିଲା। ହାଫ୍ କେଜିକୁ 250, ହଁ, ହାଫ୍ କେଜିକୁ 250 ପ୍ରାଇସ୍ ଥିଲା। ବଢ଼ିଆ ଟେଷ୍ଟ।
Sir, packet.
Tea garden ବୁଲା ସରିଲା। ଏବେ ଆମେ ଲଞ୍ଚ ପାଇଁ ବାହାରିଛୁ। ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ଯିବୁ। ଆମେ ଆସିକି ଦୋଦାବେଟାରେ ପହଞ୍ଚି ଯାଇଛୁ। ଦୋଦାବେଟା ଟପ୍ ପିକ୍ ପୁରା। ସେଥିରେ ବେଟାରେ ଆସିକି ପହଞ୍ଚି ଯାଇଛୁ। ଦୋଦାବେଟାର ଭ୍ୟୁ ଦେଖାଉଛି। ଏଟା ଟପ୍ ପିକ୍ ଉଟିର। ଏଇଠି ହେଉଛି ଟିକେଟ୍ କାଉଣ୍ଟର। ଦୋଦାବେଟା।
ଏଇ ଠିଆ ହେଲେ ଫଟୋ ଏଇ ଠିଆ ହେବା। କ୍ୟାମେରା ସରିଯିବ ଆମ ଠିଆ ମାନେ ପାୱାର ହେରା ହବନି।
ଚାର୍ଜ।
ଠିଆ।
ଏ ହେ, ମୋର ବି ସରିଗଲା, ଚାଲ।
ଏଠି ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ଏଠି। ଚା ଟିକେ ପିଇବୁ, ତାପରେ ଯିବୁ। ବହୁତ ଥଣ୍ଡା ଲାଗୁଛି, ଟିକେ ଚା ପିଇ ଦଉଛୁ।
ବତକ ଦେଖିଲୁ।
ମାର୍କେଟ ବାହାରିଲୁ, ମାର୍କେଟ ଟିକେ ବୁଲିବୁ। ଦୋଦାବେଣ୍ଟାରେ ମାର୍କେଟ। ଗାଜର ଦେଖନ୍ତୁ।
Sir, Ravi sir.
ଟି ଫ୍ୟାକ୍ଟ୍ରି ଯାଉଛୁ, ଟି ମ୍ୟୁଜିୟମ୍। କେମିତି ଟିଟା ଆମର ତିଆରି ହେଉଛି ସେଇଟା ଦେଖିବୁ। ଚାଲନ୍ତୁ ଦେଖିବା। ମସ୍ତ ଭ୍ୟୁ ହେଇଛି। ଏଇପଟେ ଯାଉଛୁ ଟି ଫ୍ୟାକ୍ଟ୍ରି। ଟି ଫ୍ୟାକ୍ଟ୍ରି ଏଇଠି ଏଣ୍ଟ୍ରି। ଏଇଟା ହେଉଛି ଟି ଫ୍ୟାକ୍ଟ୍ରି, ଟି ମ୍ୟୁଜିୟମ୍।
தேயிலை தோட்டங்களிலிருந்து பறிக்கப்படும் பச்சை தேயிலை ஈரப்பதம் அகற்றப்படுகிறது. அதன் பின்பு இத்தேயிலை ஒரு துவாரத்தின் வழியாக
ଚା ପତି ବାସ୍ନା ପୁରା ହେଉଛି। ଚା ବାସ୍ନାଟା ନା, ଚା ବାସ୍ନାଟା ଯେମିତି ଆମର ଆଗରୁ ମେହେନ୍ଦି ଫେହେନ୍ଦି କଲେ ଯେମିତି ବାସ୍ନା ହୁଏ, ସେଭଳିଆ ବାସ୍ନା ହେଉଛି।
ஒன்றின் பின் ஒன்றாக குவிந்துள்ள 5 பிபிசி இயந்திரங்கள் வழியாக பதப்படுத்தும் பகுதியை அடைகிறது.
ତିଆରି ହେଉଛି।
தேயிலை தூள் மெதுவாக சிவப்பு நிறமாக மாற துவங்குகிறது. அந்த மாற்றங்களுக்கு பிறகு தூளானது வறுக்கும் இயந்திரத்திற்கு அனுப்ப
ଚାଟା ଏଇଠି ତିଆରି ହେଉଛି। ତାର ପତ୍ର କଟା ଯାଇକି ଗୋଟେ ଏଥିରେ ପଡ଼ୁଛି, ସେଇଥିରେ ହେଉଛି। ଏଇଭଳିଆ ହେଇ ଏଇଭଳିଆ ହେଇ ଚା। ଏଠି ଟି ଦଉଛନ୍ତି। ସବୁ ଚା ପତି ବିକ୍ରି ହେଉଛି। ଏବେ ଚକୋଲେଟ୍ ଫ୍ୟାକ୍ଟ୍ରିକୁ ଆସିଛୁ। ଚକୋଲେଟ୍ କେମିତି ହେଉଛି। ଏବେ ଆମେ ଯାଉଛୁ ବଟାନିକାଲ ଗାର୍ଡେନ। ଚାଲନ୍ତୁ ଦେଖିବା ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନ ପୁରା ସନ୍ଧ୍ୟା ହେଇଗଲାଣି।
ଫଟୋ ଉଠେଇ, ଅନ୍ଧାର ହେଇଗଲା, ଠିଆ ହେଇଯାନି।
ସେଟା ଓହ୍ଲେଇ ଦେ, ଜ୍ୟାକେଟ ଓହ୍ଲେଇ ଦେ।
അവരെ കുടിച്ചിട്ടുണ്ട്. കോപ്പി എക്സ്ട്രാ വേണമെന്ന് പറഞ്ഞു.
ଗାର୍ଡ଼େନ୍ ବୁଲିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ହୋଟେଲକୁ ରିଟର୍ଣ୍ଣ କରିଯାଇଥିଲୁ। ସେଠି ଆମେ ତାପରେ ଆଉ ଡିନର୍ କରିବାକୁ ବାହାରକୁ ଆସିଥିଲୁ। ବାହାରେ ଆସିକି ଫାଷ୍ଟ ମାର୍କେଟ କିଛି ବୁଲିଥିଲୁ। ମାର୍କେଟ ବୁଲିଲା ପରେ ଡିନର୍ କରିକି ଯାଇଥିଲୁ। ଶିବା ଟେକ୍ସଟାଇଲ୍। ରାତିରେ ମାର୍କେଟିଂ କିଛି କରିଲୁ। କରିକି ଆମେ ଡିନର୍ ସାରିକି ହୋଟେଲକୁ ରିଟର୍ଣ୍ଣ କରିଯାଇଥିଲୁ। ତା ପରଦିନ ସକାଳୁ ଆମେ ପୁଣି ବାହାରି ପଡ଼ିଥିଲୁ ରୋଜ୍ ଗାର୍ଡ଼େନ୍। ଯାଉଛୁ ରୋଜ୍ ଗାର୍ଡ଼େନ୍। ରୋଜ୍ ଗାର୍ଡ଼େନରେ ପହଞ୍ଚିଲେ ଦେଖେଇବି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲେ ଯିବୁ ରୋଜ୍ ଗାର୍ଡ଼େନ୍ ଦେଖିବାକୁ। ଏଇଠି ମାମୁନୁ, ବୁଲବୁଲି, ତା ମା, ତା ବାବା। ବୁଲବୁଲ, କ'ଣ ଖାଇବୁ? କ'ଣ ଖାଇବୁ? ଦୋସା, ମସଲା ଦୋସା। ମାମୁନ, କ'ଣ ଖାଇବୁ? ଇଡଲି। ରୁଦ୍ର, ରୁଦ୍ର, କ'ଣ ଖାଇବୁ? ରୁଦ୍ର, ଇଆଡ଼େ ନେ ରୁଦ୍ର। କ'ଣ ଖାଇବୁ? ପୁରୀ, ପୁରୀ।
ତମର ଆଜି ରୁମରେ କାମ ନାହିଁ ନା ଆସିକି ବାଥରୁମ୍ ଯିବାର ଅଛି? ये कौन सा है?
इडली है। एक में ओनली चटनी चाहिए।
एक ये दे दो।
ये चलेगा साइड में?
नहीं, और एक इडली लाओ, फिर इडली दो दे दो।
हाँ, एक दो।
और एक इडली, ये चटनी में इसमें ओनियन डाल दो।
नहीं, ये ऐसे ही है। हाँ, नॉर्मल।
ତଳକୁ ଯିବା, ତଳକୁ ତଳକୁ ତଳକୁ।
Rose garden.
ହାତ ତଳକୁ କର।
ଗାର୍ଡେନଟା ବହୁତ ଭଲ ଲାଗିଲା, କିନ୍ତୁ ଡିସେମ୍ବରରେ ବେଶୀ ଭଲ ଲାଗିବ। ଆମର ଉଟି ବୁଲା ସରିଗଲା। ଏବେ ଆମେ ଯାଉଛୁ। ଆମେ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ ହୋଟେଲରୁ। ତାପରେ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ କରିକି ମୈସୁର ଯିବୁ। ମୈସୁରରୁ ଟିକେ ବୁଲାବୁଲି କରିବୁ। ମୈସୁର ବୁଲାବୁଲି କରିକି ରାତି 11ଟାରେ ଆମର ଟ୍ରେନ୍ ଅଛି ବାଙ୍ଗଲୋରକୁ। ଆମେ ବାଙ୍ଗଲୋର ଯିବୁ ରାତି 11ଟା। ତ ଏବେ ଆମେ ବାହାରୁଛୁ। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଯିବୁ ମୈସୁର। ବୁଲାବୁଲି ସରିଗଲା, ବହୁତ ଭଲ ଲାଗିଲା ଉଟି ବୁଲିବାଟା। ବହୁତ ଥଣ୍ଡା ଏଠି, ଆଉ ବୁଲାବୁଲି ସବୁ ଠିକ୍ ଅଛି। ଆଉ ବହୁତ ଥଣ୍ଡା ଏଠି, ଶୀତ ବସ୍ତ୍ର ନିହାତି ଭାବରେ ନେଇକି ଆସିବ, ନହେଲେ ଏଠି ବି ମିଳିଯାଉଛି। ତ ଯାଉଛି, ଏବେ ଆମେ ଲଞ୍ଚ କରିବୁ।
ଆମେ ଏଇ ୟୁମି ରେଷ୍ଟୁରାଣ୍ଟରେ ତିନିଥର ଖାଇସାରିଲୁଣୁ। ବହୁତ ଭଲ ଖାଇବା ଦେଉଛି। ଯଦି ବି କିଏ ଉଟି ଆସନ୍ତି, ଥରେ ଆସିକି ଖାଇକି ଗଲୁଣୁ। ଏଇଟା ଲାଷ୍ଟ ଖାଇବା ବି ଏଇ ୟୁମିରେ ଖାଇକି ଯିବୁ। ମୁଁ ଟିକେ ରେଷ୍ଟୁରାଣ୍ଟଟା ଦେଖେଇ ଦେଉଛି।
କଣ ଆଜ୍ଞା?
ଆମେ ଲଞ୍ଚ ସାରିକି ବାହାରି ପଡ଼ିଲୁ ମୈସୂର। ମୈସୂରରେ ପହଞ୍ଚିକି ଆମେ ବାଙ୍ଗଲୋର ପଳେଇ ଆସିଥିଲୁ। ଆଉ ଟୋଟାଲି ବୁଲାବୁଲି ମୈସୂରରେ କରିପାରିଲୁନି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଛୁଆମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ସେଥିପାଇଁ ବାଙ୍ଗଲୋର ରିଟର୍ଣ୍ଣ କରିବାର ଥିଲା। ଆମ ଉଟି ଟ୍ରିପ୍ଟା ବହୁତ ଭଲ ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।